3 ତାରିଖରୁ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବସ୍ରେ କରିବେ ରୋଡ୍ ଶୋ। ଏଥିପାଇଁ ଏକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଛି ବିଜେଡି। ଏହି ବସ୍ରେ ମୁଖ୍ୟମନ୍ତ୍ରୀ ନିଜେ କଟକ ଓ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚାର କରିବେ। ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି। ବସ୍ରେ ନବୀନ ପଟ୍ଟନାୟକଙ୍କ ଫଟୋ ଥିବାବେଳେ ଶଙ୍ଖ ଚିହ୍ନ ବି ରହିଛି। ଏହି ପ୍ରଚାର ମାଧ୍ୟମରେ ଲୋକଙ୍କ ନିକଟବର୍ତ୍ତୀ ହେବା ସହ ବିଶ୍ୱାସ ଜିତିବାକୁ ପ୍ରୟାସ କରିବ ଦଳ। ଅନ୍ୟପଟେ ହାଇଟେକ୍ ନିର୍ବାଚନ ଜରିଆରେ ପ୍ରଚାର ଆରମ୍ଭ କରିଛି ବିଜେଡି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ହଲୋଗ୍ରାମ ପ୍ରଚାର। 2014ରେ ଏପରି ପ୍ରଚାର କରି ଚମକ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହି ଢାଞ୍ଚାରେ ଓଡ଼ିଶାରେ ପ୍ରଚାର ଅଭିଯାନ ଚଳାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ହଲୋଗ୍ରାମ ଜରିଆରେ ଓଡ଼ିଶାର ଘରେ ଘରେ ନବୀନଙ୍କ ବାର୍ତ୍ତା ପହଞ୍ଚାଇବ ବିଜେଡି। ସୁସଜ୍ଜିତ ଭ୍ୟାନ୍ରେ 3D image ଜରିଆରେ ନବୀନଙ୍କ ଭାଷଣ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଯିବ। ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଭର୍ଚୁଆଲ ଇମେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ପରିବେଷଣ କରାଯିବ। ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ସହ ନବୀନଙ୍କୁ ଯୋଡ଼ିବା ପାଇଁ ଅଭିନବ ପ୍ରୟାସ କରିଛି ବିଜେଡି।
ଗୋଲାପଙ୍କୁ ଲୋକସଭା ପାଇଁ, ଓଡ଼ିଶାର ହକ୍ ପାଇଁ ଲଢ଼ିବ। ଜୟ ଜଗନ୍ନାଥ। ଗୋଲାପଙ୍କୁ ଲୋକସଭା ପାଇଁ, ଓଡ଼ିଶାର ହକ୍ ପାଇଁ ଲଢ଼ିବ। ଜୟ ଜଗନ୍ନାଥ।